ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ଆଜି ଆମେ ବଳରାମପୁର ଗ୍ରାମରେ, ଯାହାକି ବନ୍ୟାରେ ପ୍ରବଳ ମାତ୍ରାରେ ପାଣି ହେଇଯାଇଥିଲା ସେଇ ଗାଁରେ, ସେଇ ଦୃଶ୍ୟ କିଛି ଦେଖିବା ପାଇଁ ବର୍ତ୍ତମାନ ଆସିଛୁ। ଗାଁ ବୁଲି ବର୍ତ୍ତମାନ ପାଇଁ ଦେଖୁଛୁ। ଆଉ ଏ ଗାଁରେ ବର୍ତ୍ତମାନ ଦେଖୁଛନ୍ତି, ପାଣି ପ୍ରବଳ ମାତ୍ରାରେ ଏବେ ବି ଅଛି ସେ ଗାଁ ଭିତରେ। ଇଏ ଦେଖୁଛନ୍ତି, ସବୁ ଚାଷ ଜମି ବର୍ତ୍ତମାନ ପାଇଁ ପାଣିରେ ବୁଡ଼ିକି ରହିଛି। ଚାଷୀମାନଙ୍କର ସବୁ ଫସଲ ନଷ୍ଟ ହେଇଯାଇଛି, ଯାହାଫଳରେ କି ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଇଏ ବର୍ତ୍ତମାନ ଦେଖୁଛନ୍ତି ସେଇ ଚାଷ ଜମିର ଦୃଶ୍ୟ। ଦେଖୁଛନ୍ତି, ସେ ଯେଉଁ ଲଳିତା ବିଲ ବର୍ତ୍ତମାନ ପାଇଁ ଅଧା ବୁଡ଼ିକି ଅଛି। ଆଉ ଧାନ ବିଲ ଆଉ ପନିପରିବା ବିଲ ବି ଲୋକମାନଙ୍କର ସବୁ ଚାଷ କରିଥିଲେ, ସିଏ ବି ମଧ୍ୟ ନଷ୍ଟ ହେଇଯାଇଛି, ପାଣିରେ ବୁଡ଼ିକି ରହିଛି। ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି ସେଇ ଚାଷ ବିଲର କିଛି ଦୃଶ୍ୟ ଆଉ ଗାଁର ବି କିଛି ଦୃଶ୍ୟ ଦେଖେଇବି। ଏପର୍ଯ୍ୟନ୍ତ ବି ଘର ସବୁ ବୁଡ଼ିକି ରହିଛି, ସେଇ ଘରର ବି କିଛି ଦୃଶ୍ୟ ଦେଖେଇବି, ଅଧା ପାଣି ଭିତରେ ବୁଡ଼ିକି ରହିଛି। ଆଉ ଗୋଟେ ନୂଆ ବ୍ରିଜ୍ ବି ଆମର ଏଠି ତିଆରି ଚାଲିଛି, ଯାହାକି ଅଧା କାମ ବର୍ତ୍ତମାନ ପାଇଁ ହେଇଛି। ବନ୍ୟା ପାଣି ପ୍ରବଳ ମାତ୍ରାରେ ବଢ଼ିବାରୁ ସେ କାମ ବି ବର୍ତ୍ତମାନ ପାଇଁ ବନ୍ଦ ଅଛି। ଆଉ ସେପଟ ସାଇଡ଼୍ରେ ର ଗୋଟେ ଦୃଶ୍ୟ ଦେଖାଉଛି। ଆଗ ପଟର ଦୃଶ୍ୟ ହେଉଛି ଯେଉଁଟା ବ୍ରିଜ୍ ଆମର କମ୍ପ୍ଲିଟ୍ ହେବ, ସେପଟ ସାଇଡ଼୍ର ଗାଁ ନାଁ ହେଉଛି ତଳଗାଁ। ବଳରାମପୁର ଗାଁରୁ ବ୍ରିଜ୍ଟି ତଳ ଗାଁକୁ ଲାଗିବ, ଯାହାକି ଆମର କେନ୍ଦ୍ରାପଡ଼ାକୁ ମୁଖ୍ୟ ରୋଡ଼ ସେଇଟା ବନା ତିଆରି ହେବ। ଆଉ ଗୋପ ଛକକୁ ବି ଯିବା ଆସିବା ପାଇଁ ସେଇଟା ବହୁତ ସର୍ଟକଟ୍ ରୋଡ଼ ହେବ। ଆଉ ବର୍ତ୍ତମାନ ପାଇଁ ସାଥିରେ ଜଣେ ଗୋଟେ ସାନ ଭାଇଟି ଆସିଛି, ସିଏ ହେଉଛି HP ଟୋକା ଭ୍ଲଗ୍। ଜାଣିପାରୁଥିବେ ଆପଣମାନେ ତ ଦେଖିଥିବେ ମୋ ଭିଡ଼ିଓରେ ଆପଣମାନଙ୍କୁ HP ଭ୍ଲଗ୍କୁ ଦେଖିବାକୁ ମିଳୁଛି। ଆଉ କ'ଣ ଭାଇ, କ'ଣ ଦେଖିଲ ସବୁ ବନ୍ୟା ପରିଦର୍ଶନ କଲ?
ଭାଇ ଦେଖିଲୁ, ବିକେଏମ୍ ଭାଇ ସହିତ ଆଜି ଆସିଥିଲି। ତ ରାସ୍ତା ବହୁତ କଚ୍ଚା ଅଛି, ବନ୍ୟା ଜଳ ଟିକେ ଛାଡ଼ିଛି, ଯାହାଫଳରେ କି ଲୋକମାନେ ପରିବହନରେ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଯାହାକି ବିକେଏମ୍ ଭାଇ ତୁମକୁ କହୁଥିଲେ କି ଯେଉଁ ରାସ୍ତାଟି ହେଉଛି ତଳ ଗାଁରୁ, ଏ ପୋଲଟି ଯେଉଁ ହେଉଛି ତଳ ଗାଁରୁ ବଳରାମପୁରକୁ, ଯାହାକି ଆମର ସିଧାସଳଖ ଭାବେ ଗୋପଛକକୁ ଲାଗିବ। ତ ଏଇ ରାସ୍ତା ବର୍ତ୍ତମାନ ସୁଦ୍ଧା ଆମେ ଯାହାକି ପଚାରୁଥିଲୁ, ବିକେଏମ୍ ଭାଇର ମୋର ସେଠି ପଚାରୁଥିଲୁ, ସେ ମିସ୍ତ୍ରୀ କହୁଥିଲେ ଜଣେ କି ରାସ୍ତା ଯେହେତୁ କଚ୍ଚା ଅଛି, ବନ୍ୟା ଜଳ ଟିକେ ଛାଡ଼ିଛି, ବଡ଼ ବଡ଼ ଟ୍ରକ୍ ଇତ୍ୟାଦି କଞ୍ଚାମାଲ ନେଇକି ଭିତରକୁ ଆସିପାରୁନାହାନ୍ତି, ଯାହାଫଳରେ କି କିଛି ଦିନ ପାଇଁ ଏଇନା ବର୍ତ୍ତମାନ ଜଳଟି ଛାଡ଼ିବା ପାଇଁ କିଛି ଦିନ ଟାଇମ୍ ଲାଗିବ, ଯାହାଫଳରେ କି ପୋଲ କାର୍ଯ୍ୟ ଟିକେ ବନ୍ଦ ଅଛି, ତାପରେ ଆଗକୁ ପୋଲ ହେବ। ତ ଧନ୍ୟବାଦ। ବିକେଏମ୍ ଭାଇଙ୍କ ଚ୍ୟାନେଲକୁ ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ ସମସ୍ତଙ୍କ ଘରେ ଘରେ। ମୁଁ ଚାହୁଁଛି କି ଭାଇଙ୍କ ଚ୍ୟାନେଲ ଘରେ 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 ପରିଚିତ ରୁହନ୍ତୁ। ଭାଇ ସମସ୍ତଙ୍କ ଘରେ ଭାଇଙ୍କ ଚ୍ୟାନେଲ ଦେଖନ୍ତୁ। ଭାଇ ବହୁତ ସୁନ୍ଦର ଭିଡ଼ିଓ କରୁଛନ୍ତି। ଆଉ ବନ୍ୟାର ସ୍ଥିତି ଦେଖିବା ପାଇଁ ଭାଇ ନିଜେ ଆସୁଛନ୍ତି, ଆପଣଙ୍କୁ ବନ୍ୟାର ଟିକି ଟିକି ନିକି ସବୁ ଭିଡ଼ିଓ ଦେଖୁଛନ୍ତି। ତ ଧନ୍ୟବାଦ। ନିଶ୍ଚିତ ଭାବେ ମୁଁ କହିବି କି ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଭାଇମାନେ।
ଯାହା ହଉ, ସେ ସାନ ଭାଇଟି କିଛି ଆପଣମାନଙ୍କୁ ଭଲ ମନ୍ଦ କିଛି ଗାଁ ବିଷୟରେ କିଛି କହିଲା, ଧନ୍ୟବାଦ। ଆଉ ଚାଲନ୍ତୁ ଗାଁ ଭିତରେ ବୁଲି ଦେଖିବା କ'ଣ କେମିତି ସବୁ ଗାଁର ହାଲଚାଲ ସବୁ ଅଛି, ଖରାପ ହେଇଛି। ଲୋକମାନେ ପାଣି ଘେର ଭିତରେ ରହିକି ଲୋକମାନଙ୍କର ହାଲ ପୁରା ବେହାଲ ହେଇଗଲାଣି। ଆଉ ଏପଟ ସାଇଡ଼୍ରେ ବି ବହୁତ ଗୁଡ଼ିଏ କିଛି ଅଛି ଭଲ ଭଲ ଦୃଶ୍ୟ, ଚାଲନ୍ତୁ ଯିବା। ଯାହାକି ନଦୀ କୂଳର ଦୃଶ୍ୟ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ ଯିବା। ଇଏ ବର୍ତ୍ତମାନ ଦେଖୁଛନ୍ତି ସେଇ ଆପଣମାନଙ୍କୁ ମୁଁ ସିଧାସଳଖ କ୍ୟାମେରା ମାଧ୍ୟମରେ ବର୍ତ୍ତମାନ ଦେଖାଉଛି। ଇଏ ହେଉଛି ସେଇ ବଳରାମପୁର ବ୍ରିଜ୍ର ଦୃଶ୍ୟ। ଦେଖୁଛନ୍ତି ଘର ଭିତରେ କେମିତି ପାଣି ପଶିକି ରହିଛି। ଇଏ ସେଇ ହେଉଛି ନଈର ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଏଠି ବ୍ରିଜ୍ କାମ କରିବା ପାଇଁ ଲୋକମାନେ ସବୁ ରହୁଥିଲେ, ସେ ଘର ଭିତରେ ପାଣି ପଶି ରହିଛି। ବର୍ତ୍ତମାନ ଦେଖୁଛନ୍ତି ଏ ପାଲ ଟାଣିକି ବର୍ତ୍ତମାନ ରାତି ତମାମ ରହିବା ପାଇଁ ବାହାରେ ପଡ଼ୁଛି। ବର୍ଷା ଖରା ସବୁ ସହିବା ପାଇଁ ପଡ଼ୁଛି। ଏପଟ ସାଇଡ଼୍ରେ ବି ରହିଛି ଦେଖନ୍ତୁ ଆଉ ଏକ ଘର, ସିଏ ବି ମଧ୍ୟ ପାଣିରେ ବୁଡ଼ିକି ରହିଛି। ସବୁ ଚାଷ ଜମି ମାଧ୍ୟମରେ ବର୍ତ୍ତମାନ ଦେଖୁଛନ୍ତି ପାଣି ସବୁ ପଶିକି ନଷ୍ଟ ସବୁ ହୋଇଛି। ବର୍ତ୍ତମାନ ଦେଖୁଛନ୍ତି ପାଣିରେ ବୁଡ଼ିକି ଅଛି ଏପର୍ଯ୍ୟନ୍ତ ଘର। ଦେଖନ୍ତୁ, ସେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏପଟ ସାଇଡ଼୍ରେ ବହୁତ ଗୁଡ଼ିଏ ଘର ସବୁ ବୁଡ଼ିକି ରହିଛି। ପାଣି ଏଠି ପ୍ରବଳ ମାତ୍ରାରେ ପାଣି ହେଇଥିଲା, ଯାହାକି ଇଏ ହେଉଛି ସେଇ ବଳରାମପୁରର ଗାଁର ଦୃଶ୍ୟ। ସବୁ କେମିତି ପାଣି, ଆଖୁ ଗୁଡ଼ାକ ସବୁ ମାଟିଆ ମାଟିଆ ଦେଖାଯାଉଛି ଗଛ। ଏ ଦେଖୁଛନ୍ତି ସେଇ ଆଖୁ ବିଲର ଦୃଶ୍ୟ। ବର୍ତ୍ତମାନ ଦେଖୁଛନ୍ତି ଆଖୁ ଗୁଡ଼ାକ ପାଣି ଭିତରେ ବୁଡ଼ିକି ରହିଛି। ଉପରେ ଅଳ୍ପ ଅଳ୍ପ ଦେଖାଯାଉଛି। ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ବୁଡ଼ିକି ରହିଥିଲା ଆଖୁ, ଯାହାକି ପାଣି ଟିକେ କମିବାରୁ ବର୍ତ୍ତମାନ ପାଇଁ ଆଖୁ ଗଛ ଦେଖାଯାଉଛି। ଜାଣିପାରୁଥିବେ, ଏଠି ପ୍ରବଳ ମାତ୍ରାରେ ପାଣି ସୁଅ ହେଉଥିଲା, ଆଖୁ ଗଛ ସବୁ ଯାକ ପାରି ହେଇଯାଇଛି। ଏ ଦେଖୁଛନ୍ତି, ସେଇ ଗାଁ ଭିତରକୁ ବର୍ତ୍ତମାନ ପାଇଁ ଆସିଗଲେଣି। ଆଗରେ ମଧ୍ୟ ଆଗକୁ ଯାଇ ହେବ କି ନାହିଁ, ରାସ୍ତାରେ ମଧ୍ୟ ପାଣି ଅଛି। ଦେଖାଯାଉ କ'ଣ କେମିତି କରିବା। ଆଗକୁ ତ ପାଣି ପ୍ରବଳ ମାତ୍ରାରେ ଅଛି, ଆମେ ଯାଇପାରିବା କ'ଣ? ଏ ବର୍ତ୍ତମାନ ଦେଖୁଛନ୍ତି, ସେ ପାଣି କେତେ ପ୍ରବଳ ମାତ୍ରାରେ, ରୋଡ଼ରେ ପାଣି ପ୍ରବଳ ଦେଖୁଛନ୍ତି। ବନ୍ୟା ଜଳ ପୁରା ପଶିଯାଇଛି, ପୁରା ବନ୍ୟା ଜଳ। ଆମେ ସେଇ ଗାଁ ଭିତରକୁ ବର୍ତ୍ତମାନ ପାଇଁ ଯାଉଛୁ। ଗାଁ ଭିତରେ ଦେଖୁଛନ୍ତି। ଦେଖୁଛନ୍ତି, ଗାଁ ଭିତରେ ସବୁ ଲୋକମାନେ ସବୁ ବସିଛନ୍ତି ଚିନ୍ତାରେ, ଯାହାକି ତାଙ୍କର ସବୁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଯାଇଛି। କ'ଣ କରିବେ ଆଉ, ସେ ବର୍ତ୍ତମାନ ପାଇଁ ଚିନ୍ତାରେ ଏଇଖିଣା ପଡ଼ିଯାଇଛନ୍ତି। କେମିତି ଆମେ ଏଇଖିଣା କେମିତି ଖାଇବୁ, କେମିତି ରହିବୁ? ତାଙ୍କୁ ଏଇଖିଣା ବର୍ଷ ପରେ ସବୁ ଆହାର ବର୍ତ୍ତମାନ ପାଇଁ କଦଳୀ ଭେଳାରେ ବର୍ତ୍ତମାନ ପାଇଁ ସବୁ ଯା ଆସ କରୁଥିଲେ। ଇଏ ହେଉଛି ସେଇ ଗାଁ ଭିତର ଦୃଶ୍ୟ। ବର୍ତ୍ତମାନ ଦେଖୁଥିବେ, ପାଣି କମିଯାଇଛି ଅଳ୍ପ ଅଳ୍ପ, ଲୋକ ଟିକେ ଯାତାୟାତ କରିପାରୁଛନ୍ତି। ପାଣି କମି ଯାଇଥିଲେ ମଧ୍ୟ ଇଏ ଗାଁର ରାସ୍ତା ପୁରା ଅତି ଶୋଚନୀୟ ହୋଇପଡ଼ିଛି। ଦେଖୁଛନ୍ତି, ଗାଈ ଗୋରୁମାନେ ସବୁ ଅସୁବିଧାରେ ରହୁଛନ୍ତି। ସବୁ ଲୋକଙ୍କ ଘର ଚାରିପଟେ ପାଣି ଜମି ରହିଛି। ଦେଖୁଛନ୍ତି ସେଇ ପାଣିର ଦୃଶ୍ୟ। କଦଳୀ ଭେଳାରେ ମଧ୍ୟ ଏ ଦେଖୁଛନ୍ତି, ସେଇ କଦଳୀ ଭେଳା ପିଲାମାନେ ସବୁ ଏଥିରେ ଯା ଆସ କରୁଛନ୍ତି। ପାଣି ପ୍ରବଳ।